ସ୍ୱାଧୀନତା ଏକ ବିଜୟର ସ୍ୱପ୍ନ ଥିଲା ସେମାନଙ୍କ ପାଇଁ, ଯେଉଁମାନେ ଏକତ୍ରିତ କରି ଦିନରାତି ଏ ଦେଶ ପାଇଁ ସଂଘର୍ଷ କରିଥିଲେ, ଲଢ଼ିଥିଲେ ଏବଂ ଶେଷରେ ବିଜୟ ଲାଭ ମଧ୍ୟ କରିଥିଲେ ବା ସ୍ୱପ୍ନକୁ ସାକାର କରିବାରେ ସଫଳ ହୋଇଥିଲେ। ଦୀର୍ଘ 200 ବର୍ଷର ଇଂରେଜମାନଙ୍କ କଠୋର ଶାସନରେ ଗାଁଠାରୁ ସହର ପର୍ଯ୍ୟନ୍ତ ପ୍ରତ୍ୟେକ ଜୀବନ ଯନ୍ତ୍ରଣା ଜର୍ଜରିତ ହୋଇପଡ଼ିଥିଲା। ମହାତ୍ମା ଗାନ୍ଧୀଙ୍କର ଅହିଂସା ନୀତି, ଆହୁରି ଅନେକ ଯେଉଁମାନଙ୍କର ପ୍ରଚେଷ୍ଟାରେ ଏ ଭାରତବର୍ଷ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନତାକୁ ସ୍ପର୍ଶ କରିଥିଲା। ଆଜି 75 ବର୍ଷର ସ୍ୱାଧୀନତା ଦିବସରେ ଆପଣ ସମସ୍ତଙ୍କୁ ସ୍ୱାଗତ ମୋର ଏଇ ଚ୍ୟାନେଲକୁ। ତ ଆସନ୍ତୁ, ଏଇ ବର୍ଷ ବା ଏଇ 75 ବର୍ଷର ସ୍ୱାଧୀନତା ଦିବସରେ ଆମ ସମସ୍ତଙ୍କର ବାର୍ତ୍ତା ହେଉ ଏ ବିଶ୍ୱ କରୋନା ମୁକ୍ତ ଓ ସୁସ୍ଥ ହେଉ। ତେବେ ଆପଣମାନଙ୍କ ପାଇଁ ଏ ସ୍ୱାଧୀନତା ବା ସଂଘର୍ଷର ଏକ ଛୋଟିଆ ବକ୍ତୃତା ଆପଣମାନେ ଏଇ ଅଧ୍ୟାୟରେ ମୋର ଶୁଣିବେ।
ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଶିକ୍ଷକ ଓ ଶିକ୍ଷୟିତ୍ରୀବୃନ୍ଦ ଏବଂ ଏଠାରେ ଉପସ୍ଥିତ ମୋର ଭାଇ ଓ ଭଉଣୀମାନେ, ମୁଁ ଆଜି ଏହି ମହାନ ଦିବସରେ କିଛି କହିବାର ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଅଛି। ମୋର ଦେଶ, ମୁଁ ଭାରତୀୟ, ଏହା ଆଜି ଆମେ ସମସ୍ତେ ଗର୍ବରେ କହିପାରୁଛୁ। କିନ୍ତୁ ଠିକ୍ 74 ବର୍ଷ ପୂର୍ବେ ଆଜିର ଦିନରେ ଏହା ସତ ହେଲା। 1947 ମସିହା ଅଗଷ୍ଟ 15 ତାରିଖ ପ୍ରତିଟି ହୃଦୟ ଆନନ୍ଦିତ ଉଲ୍ଲସିତ ହୋଇଥିଲା। ସ୍ୱାଧୀନତାର ପ୍ରତୀକ ତ୍ରିରଙ୍ଗା ପତାକା ଦିଲ୍ଲୀର ଲାଲକିଲ୍ଲାଠାରେ ଫରଫର ହୋଇ ଉଡ଼ିଥିଲା। ଏକତ୍ରିତ ଜନତାଙ୍କ ଉଦ୍ବୋଧନରେ ପ୍ରତିଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଏ ବିଶାଳ ଭାରତବର୍ଷ। ଐକ୍ୟବଦ୍ଧ ଅହିଂସା ମନ୍ତ୍ର, ଦୃଢ଼ ମନୋବଳ, ଜାତିପ୍ରେମର ପ୍ରତୀକ ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଭଗତ ସିଂ, ଯେଉଁମାନଙ୍କର ଅକ୍ଳାନ୍ତ ପରିଶ୍ରମ, ସେମାନଙ୍କର ସ୍ଲୋଗାନ କୁଟି ଖାଅ କାଟି ପିନ୍ଧ, ମୋତେ ରକ୍ତ ଦିଅ ମୁଁ ତୁମକୁ ସ୍ୱାଧୀନତା ଦେବି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ପ୍ରତ୍ୟେକ ଭାରତୀୟମାନଙ୍କୁ ଉତ୍ତେଜିତ କରିଥିଲା। ଦୀର୍ଘ ବର୍ଷର ପରାଧୀନ ଭାରତ ଅନେକ ଶୋଷଣରେ କବଳିତ ହୋଇଥିଲା। ସ୍ୱର୍ଣ୍ଣ ଭାରତ ଖଣ୍ଡ ବିଖଣ୍ଡିତ ହୋଇଗଲା। କାହିଁ କେତେ ଆନ୍ଦୋଳନର ଶିକାର ହୋଇଥିଲେ ଭାରତବାସୀ। ଲବଣ ସତ୍ୟାଗ୍ରହ, ସିପାହୀ ବିଦ୍ରୋହ, ଭାରତ ଛାଡ଼ ଆନ୍ଦୋଳନ ପରି ବିଦ୍ରୋହରେ ଭାରତୀୟ ମନୋବଳକୁ ଆହୁରି ଦୃଢ଼ କରିଥିଲା। ଶେଷରେ ମହାତ୍ମା ଗାନ୍ଧୀଙ୍କ ଅହିଂସା ନୀତି ଶାନ୍ତିର ବାର୍ତ୍ତା ଆଣିଥିଲା। ଏ ପରାଧୀନ ଭାରତ ହେଲା ଶୋଷଣମୁକ୍ତ। ବନ୍ଦେ ମାତରମ୍, ମହାତ୍ମା ଗାନ୍ଧୀ କି ଜୟ, ନେତା ସୁଭାଷ ବୋଷ କି ଜୟ, ଭାରତ ମାତା କି ଜୟ ସ୍ଲୋଗାନରେ ଉତ୍ସବ ମୁଖରିତ ହେଲା ଭାରତ। 1947 ମସିହା ଅଗଷ୍ଟ 14 ତାରିଖ ମଧ୍ୟରାତ୍ରିରେ ସ୍ୱାଧୀନତାର ଦୀପ ପ୍ରଜ୍ୱଳିତ ହେଲା। ସ୍ୱାଧୀନତାର ସୁରକ୍ଷା ତଥା ତ୍ରିରଙ୍ଗା ପତାକାର ଗୌରବ ବଢ଼ାଇବା ପାଇଁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଆଜି ପତାକା ଉତ୍ତୋଳନରେ ସାମିଲ ହେଉଛନ୍ତି। ପତାକା ଉତ୍ତୋଳନର ସ୍ୱତନ୍ତ୍ର ବ୍ୟବସ୍ଥା ଆମକୁ ଗୌରବାନ୍ୱିତ କରୁଅଛି। ଏହି ଦିବସରେ ଉଚ୍ଚ ପ୍ରତିଷ୍ଠିତ ମହାନ ବ୍ୟକ୍ତିଙ୍କୁ ଦେଶକୁ ଶକ୍ତିଶାଳୀ ଉନ୍ନତି ପଥରେ ଅଗ୍ରସର ହେବା ପାଇଁ ବକ୍ତୃତା ମାଧ୍ୟମରେ ଉଦ୍ବୋଧନ, ଗଣମାଧ୍ୟମର ପ୍ରଚାର ପ୍ରସାର ପ୍ରତିଟି ଭାରତୀୟଙ୍କୁ ଉତ୍ସାହିତ କରୁଛି, ସଚେତନ ସୃଷ୍ଟି କରୁଅଛି। ଆସନ୍ତୁ, ଏହି ମହାନ ଦିବସରେ ସଂକଳ୍ପବଦ୍ଧ ହେବା। ସେହି ଉତ୍ସର୍ଗୀକୃତ ବୀର ପୁରୁଷ ମହାନ ବ୍ୟକ୍ତିଙ୍କ ତ୍ୟାଗ ବଳିଦାନର ଗାଥା ଦେଶର ପ୍ରତି କୋଣ ଅନୁକୋଣରେ ପହଞ୍ଚାଇବା। ସେମାନଙ୍କୁ ଆମର ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା, ଯେଉଁମାନଙ୍କ ପାଇଁ ଆମର ସ୍ୱତନ୍ତ୍ରତା, ଭାରତୀୟତାର ଦମ୍ଭୋକ୍ତି। ସେମାନଙ୍କର ତ୍ୟାଗ ସମ୍ମୁଖରେ ଆମେ ନତମସ୍ତକ। ଚିର ସ୍ୱାଧୀନତାକୁ ବଜାୟ ରଖିବା ପାଇଁ ଦୃଢ଼ତାର ସହିତ ପ୍ରତିଜ୍ଞାବଦ୍ଧ ହେବା। ଏ ମହାନ ଜାତୀୟ ସମ୍ପତ୍ତିର ସୁରକ୍ଷା ହେବ ଆମର ପ୍ରଥମ ଓ ପ୍ରଧାନ କର୍ତ୍ତବ୍ୟ। ଜୟ ହିନ୍ଦ।